ଆଉ ସବୁ ତ ପଳେଇଲେ। କିଏ ଜଗିଲା ରେ ବାପ?
ଏ ଗୋସାଇଁ।
ଖାଲି ଦୁମ ଦୁମ ଶୁଭୁଛି।
ହବନି। ଏ ଗୋସାଇଁ।
ହଇଲେ ଝିଅ, ସମସ୍ତେ ତ ପଳେଇଲେ, କେତେ କିଅଣ ହେଲା ଲୋ?
ଗୋସାଇଁ, ମୁଁ ଆଶୀର୍ବାଦ ନେଇନି।
ଆଶୀର୍ବାଦ ନେଇନୁ? ଆଉ ସମସ୍ତେ ନେଲେ ତୁ କଣ ଢିପେଇ ଦଉଥିଲୁ? ଆଁ?
ଡିଆର ବ୍ୟସ୍ତ ଥିଲି ଗୋସାଇଁ।
ତୁ ଡିଆର ବ୍ୟସ୍ତ ଥିଲୁ ଆଶୀର୍ବାଦ ନେଇନୁ? ଆଶୀର୍ବାଦ ନେଇକିରି ଯା ଜଲଦି, ସବୁ ଛାଡ଼ି ଦେଇକିରି ପଳେଇଲେ। ହଉଠି ଏଇଟା ଗୋଲେଇଟି କାଟିଲୁ ଦେଖୁଛୁ, ଆଣ୍ଠୁ ମାରିକିରି ନେ।
ଦବନି ଆଶୀର୍ବାଦ?
ହଁ, ଆଶୀର୍ବାଦ ଦେବି, ନେ ନେ, ଦି ଆଣ୍ଠୁ ପକେଇକିରି ନେ। ହଇଲେ ଝିଅ, ଏବେ ନୂଆରେ ନଉଛୁ ନା ଆଗେ କେବେ ନେଇଥିଲୁ? ନୂଆରେ ନଉଛୁ? ହଁ, ହଉ, ମୁଣ୍ଡ ଆହୁରି ଉପରକୁ ଟେକେ, ଆଉ ଟିକେ ଟେକେ ଲୋ, ଆଉ ଟିକେ ଟେକୁନୁ, ଆଶୀର୍ବାଦଟା ପାଉନି। ନାଇଁ, ଟେକେ ଖୁଡି, ଗୋଟେ କାମ କର ଏଇନେ।
ହଁ, ଇନ୍ତି ହଉଛୁ, ସେମିତି ଖାଉଛୁ ଯା। ହେଲେ ଗୋସାଇଁ, କାର୍ଯ୍ୟକଳାପ ସରିଲା, ଏଥର ଯାଅ।
ହଁ। ଦକ୍ଷିଣା ଦେ।
ହଁ, ଦକ୍ଷିଣା କାଇଁ? ଦକ୍ଷିଣା, ହଁ, ଦକ୍ଷିଣା ଦିଆହବ। ହଁ, ଚାଲ ସାହୁକାରେ।
ହଁ।
ମନ୍ଦିର ପ୍ରତିଷ୍ଠା ସରିଲା।
ସରିଲା।
ହଁ, ଏଥର ମହାପ୍ରଭୁ ଦର୍ଶନ କରେ।
ହଁ, ହଉ। ହେ ଋଷିପୁତ୍ରେ, ମନ୍ଦିର ତୋଳା କାର୍ଯ୍ୟ ସରିଲା, ଗୋଟେ ମନ୍ଦିରକୁ ନମସ୍କାର ହବ। ହେ ଋଷିପୁତ୍ରେ, କଣ ଆସିଲ? ମଣିମା ସେବା କରିପାରିବ? ମଣିମାଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି ଦାତା ଦେଇଛନ୍ତି। ତିନିଟା କିଆରି ପକେଇ ପାରିବ? ତାହେଲେ ପକାଅ।